ସାଧାରଣ ଛୋଟିଆ ଜିନିଷଟେ କିଣିବା ପାଇଁ ବଡ଼ ଯିବାକୁ ପଡ଼ୁଛି।
ଉଠା ଦୋକାନୀଙ୍କ ଥଇଥାନ ଆମର ଦାବି।
ସାଧାରଣ ଲୋକ ଚଳିବେ କେମିତି? ଲୋକ ଯିବା ଆସିବା କରିବେ?
ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ଉଠା ଦୋକାନଟେ 15,000 ଟଙ୍କା ଦେଇଛି। 15 ଇନକମ୍।
ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ଦ୍ୱିତୀୟ କଥା, 2019ରୁ 2024, 4 ବର୍ଷ ଭିତରେ, 5 ବର୍ଷ ହେଇଗଲା।
ଉଠା ଦୋକାନୀକି ଉଠେଇ ଏଠି ଭିଆଇପି ସେବା ଚଳିବ ନାହିଁ।
5 ବର୍ଷ ଭିତରେ ପୁରୀ ପ୍ରଶାସନ ଆଜି ପର୍ଯ୍ୟନ୍ତ ପୁରୀ ଗୋଟେ ଭେଣ୍ଡିଂ ଜୋନ୍ ହେଲାଣି।
ଉଠା ଦୋକାନୀକି ଉପାସ ରଖି ଭିଆଇପି ସେବା ଚଳିବ ନାହିଁ।
କୋଉ ଆଧାରରେ ଉଠା ଦୋକାନୀ ଭରସା କରିବେ? ଆପଣ ଲିଖିତ ଆଜି ପର୍ଯ୍ୟନ୍ତ ସରକାର ଲିଖିତ ମଧ୍ୟ ଦେଇନାହାନ୍ତି କି ନାଇଁ, ଆମେ ତୁମକୁ ଏ କଥା କରିବୁ, ସେ କଥା କରିବୁ। ଏହା ମଧ୍ୟ କରେନି।
ଉଠା ଦୋକାନୀଙ୍କ ଥଇଥାନ ଆମର ଦାବି।
କେବଳ ତାଙ୍କର କାମ ଥିଲା ବୋଲି ଉଠେଇଦେଲେ, ଭିଆଇପି ମାନଙ୍କୁ ଏଣ୍ଟ୍ରି କରିଦେଲେ।
ଉଠା ଦୋକାନୀଙ୍କ ଥଇଥାନ ଆମର ଦାବି।
ଦାଦା ରଖି ପ୍ରଚାର ପ୍ରସାର କରିବା ପାଇଁ, କେବଳ ସରକାର ପ୍ରଚାର ପ୍ରସାର କରିବା ପାଇଁ କରାଯାଇଛି।
ଉଠା ଦୋକାନୀଙ୍କ ଥଇଥାନ ଆମର ଦାବି।
ଗରିବ ପେଟକୁ ଲାତ ମାରି ଯେଉଁଭଳି ଭାବେ ପ୍ରଚାର ପ୍ରସାର ନାଁରେ ଉଠେଇ ଦିଅନ୍ତି, ତାକୁ ନ୍ୟାୟ ଆଜ୍ଞା?
ଉଠା ଦୋକାନୀକି ଲୋକ ରଖି ଭିଆଇପି ସେବା ଚଳିବ ନାହିଁ।
ଆପଣ ଗାଡ଼ି ଗଦା ହେଇଛି, ଆପଣ ଉଠା ଉଠେଇଦେଲେ, ତାହେଲେ ଗାଡ଼ି କେମିତି ଗଦା ହେଲା? ନାଇଟ୍ ପ୍ଲେୟର ପାର୍କିଂ କେମିତି ହେଇଛି? ଯେଉଁ ସୂର୍ଯ୍ୟ ପାର୍କିଂ କେମିତି ହେଲା? ଆପଣ ତାହେଲେ ଯେଉଁମାନେ ବଡ଼ ବଡ଼ ଲୋକ, ମେଟ୍ରୋ ପାଖରେ ପାର୍କିଂ ହେବ, ରାଜା ନଗର ପାଖରେ ପାର୍କିଂ ହେବ, ପାର୍କିଂ ପାଇଁ ଜାଗା ଅଛି, କିନ୍ତୁ ଉଠା ଦୋକାନ ପାଇଁ ଜାଗା ନାହିଁ। ଯେଉଁଟାକି ରୋଜଗାର ନାହିଁ ନା, ପୁରୀ ରୋଜଗାର କଲେ ଉଠା ଦୋକାନ ଉଠେଇ ଦେଉଛନ୍ତି।
ଏହାପରେ ସେ କହିବେ।
ସେ ହକ୍ ପାଇଁ ଲଢ଼େଇ।
ସାର୍, ଯଦି ସରକାର ଆପଣଙ୍କ ହକ୍ ନ ଶୁଣିବେ, ଦାବି ନ ଶୁଣିବେ, କ'ଣ କରିବେ?
ଆମେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ଚାଲିବ। ବେଳେ ରାଜରାସ୍ତା ବନ୍ଦ ହେବ, ବେଳେ ଆମର ତାପରେ ପୁଣି ମିଟିଂ ହେବ, ଆଲୋଚନା ହେବ। ଆଲୋଚନା ଆମେ ପୁରୀ ବେଳେ ବେଳେ ପୁରୀ ବନ୍ଦ ହେଇପାରେ। ଲୋକର ହକ୍ ପାଇଁ ଲଢ଼େଇ ହେବ। ଲୋକ ଶୁଣନ୍ତୁ, ଏଠି ଆମେ ବିଜେପି ଆନ୍ଦୋଳନ କରୁଛୁ, ଏଠି ଆନ୍ଦୋଳନ କରୁଛୁ, ଉଠା ଦୋକାନ ମାନେ କରୁଛୁ। ଆମେ ତାଙ୍କ ରିପ୍ରେଜେଣ୍ଟ ହେଇ ଆସିଛୁ। କାହିଁକି ନା ଆପଣ ଆମର ପ୍ରୁଫ୍ ଅଛି ଅନ୍ ରେକର୍ଡ, ଯେଉଁଠି ଜିଲ୍ଲାପାଳ ଧମକଉଛନ୍ତି ଉଠା ଦୋକାନୀ, ଯେହେତୁ ଉଠା ଦୋକାନ ଭୟ କରୁଛନ୍ତି ବା ତାଙ୍କର ସ୍ୱର ହେବା ପାଇଁ।